ଭିଜିଲାନ୍ସ ଜାଲରେ R&B ଡିଭିଜନର ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର R&B ଡିଭିଜନ 3ର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଏକାକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ଏଥିରେ ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ତିନି ମହଲା କୋଠା ସମେତ ଆଠଟି ସ୍ଥାନ, ନୟାଗଡ଼ର ଦୁଇଟି ସ୍ଥାନ, ପୈତୃକ ଗାଁ ଓ ଶ୍ୱଶୁର ଘରେ ରେଡ୍ ଜାରି ରହିଛି। ତେବେ ସ୍ୱତନ୍ତ୍ର ବିଚାରପତି ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟର ଆଇନଗତ ପ୍ରାଧିକରଣ ଅଧୀନରେ ଏହି ରେଡ୍ ଆରମ୍ଭ କରାଯାଇଛି। ଏଥିରେ ଭିଜିଲାନ୍ସର ଏକ ଟିମ୍, ଯେଉଁଥିରେ ସାତ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 11 ଜଣ ଏଏସ୍ଆଇ ଏବଂ ବହୁ କ୍ଷେତ୍ର ଅଧିକାରୀମାନେ ଛାନଭିନ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ହୋଇଥିବା ଛାନଭିନ ଅନୁଯାୟୀ ସହକାରୀ ବାବୁଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 5 ପ୍ଲଟ୍ ନମ୍ବର 226ରେ ଏକ ତିନି ମହଲା ଘର, ଭୁବନେଶ୍ୱରର କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍, ପାହାଡ଼ର ସିମ୍ଫୋନି ମଲ୍ରେ ଏକ ବାଣିଜ୍ୟିକ ଦୋକାନ, ନୟାଗଡ଼ର ଜଗନ୍ନାଥ ପ୍ରସାଦରେ ଏକ ପୈତୃକ ଘର, UER&B ଡିଭିଜନ EBBSRରେ ଅଫିସ ଚାମ୍ବର, ପଟିଆ ଏବଂ ସାବାଜୀ ନଗରରେ ଶ୍ୱଶୁର ଘରର ଦୁଇଟି ବାସସ୍ଥାନ, ଭୁବନେଶ୍ୱରର ଡୁମଡୁମାରେ ଏକ ପ୍ଲଟ୍, ଜାଗମରାରେ ମେସର୍ସ ANS infrastructure private limited ପରିସରଭୁକ୍ତ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ ସାତ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରିଛି ଦୁର୍ନୀତି ନିବାରଣ ବିଭାଗ। ଭୁବନେଶ୍ୱର ଓ ନୟାଗଡ଼ର 10ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଥିବା ତିନି ମହଲା କୋଠା, କସ୍ମୋପଲିସରେ ଥିବା ଫ୍ଲାଟ୍, ପାହାଡ଼ର ସିମ୍ଫୋନି ମଲ୍ରେ ଥିବା ଦୋକାନ ଘର, ନୟାଗଡ଼ ଜଗନ୍ନାଥ ପ୍ରସାଦରେ ଥିବା ପୈତୃକ ଘର, ଅଫିସ ଚାମ୍ବର, ଭୁବନେଶ୍ୱର ପଟିଆରେ ଥିବା ଶ୍ୱଶୁର ଘର, ନୟାଗଡ଼ ଶିବାଜୀ ନଗରରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱର କସ୍ମୋପଲିସର ଟାୱାର ଏଚ୍ରେ ଥିବା ଫ୍ଲାଟ୍, ଡୁମଡୁମାରେ ଥିବା ପ୍ଲଟ୍ ଓ ଜାଗମରାରେ ଥିବା ASM ଇନଫ୍ରାଷ୍ଟ୍ରକ୍ଚରରେ ଚଢ଼ାଉ ଜାରି ରହିଛି। ଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେବାଂଶୁ ଟିଭି।